ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏ ପ୍ରତିଶୋଧ ଆଗାମୀ ଦିନରେ ଆହୁରି ଭୟଙ୍କର ହେବାକୁ ଯାଉଛି କି? କାରଣ ଆଜି ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଦେଶ ସୁରକ୍ଷିତ ହାତରେ ଅଛି, ଅର୍ଥାତ୍ ପ୍ରତିଶ୍ରୁତି ଦେବାକୁ ଚାହିଁଛନ୍ତି ଏବଂ ଦର୍ଶାଇବାକୁ ଏହା ମଧ୍ୟ ଚାହିଁଛନ୍ତି ଯେ ଭାରତୀୟ ସେନା ଉପରେ ହୋଇଥିବା ହମଲାର ଯେଉଁ ବଦଲା ନିଆଯାଇଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବୁଝିବାକୁ ଚାହିଁବି ଯେ ଆଗାମୀ ଦିନରେ ଆଜି ପାକିସ୍ତାନ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛି, ଆଜି ପାକିସ୍ତାନ ଯେଉଁ ବୟାନ ରଖିଛି, ଏ ବୟାନର ପରବର୍ତ୍ତୀ ସ୍ଥିତି ବୁଝିବାକୁ ଚାହିଁବୁ ଯେ ଆଗାମୀ ଦିନରେ ଆହୁରି ଗୋଟିଏ ପରିସ୍ଥିତି ମଧ୍ୟ ଏଭଳି ସୃଷ୍ଟି ହୋଇପାରେ ଯେତେବେଳେ ଭାରତକୁ ମଧ୍ୟ ଜବାବୀ ହମଲା ଦେବାକୁ ପଡ଼ିବ।
ସେମାନେ ବହୁତ, ପାକିସ୍ତାନ ବହୁତ ଡେରି କରିଦେଲେଣି। ତାଙ୍କର ଯେ କରିବା କଥା କରିସାରନ୍ତେଣି, କରିପାରିବେ ନାହିଁ।
ଓକେ,
ପାକିସ୍ତାନ ତିନିଟା ଫ୍ରଣ୍ଟରୁ ଆଟାକରେ ଅଛି, କେବଳ ଭାରତରୁ ନୁହେଁ। ନମ୍ବର ୱାନ୍, ସାରା ବିଶ୍ୱ ଲୋକ ତାକୁ ଅନେଇ ବସିଛନ୍ତି ଏବଂ ତାଙ୍କୁ ପ୍ରେସର କରିଛନ୍ତି, ତୁମେ ଯାହା କରୁଛ ତାହା ଭୋଗିବ। ନମ୍ବର ଥ୍ରୀ ହେଲା, ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜ ପାଖରେ ନାହାନ୍ତି, ସେ ସେନା ପାଖରେ ଅଛନ୍ତି। ସେନା ଯାହା ସ୍ଥିର କରିବ, ପାର୍ଲାମେଣ୍ଟ ତାକୁ ଫର୍ମାଲି ଆପ୍ରୁଭ୍ କରିବ, ତାମାନେ ଆଗକୁ ଯିବେ।
ଆଜି ପାକିସ୍ତାନ କହିଛି, ଆଜି ପାକିସ୍ତାନ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଜନସାଧାରଣଙ୍କୁ ସତର୍କ ରହିବାକୁ କୁହାଯାଇଛି, ସେନାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ତେଣୁ ଆମ ଦେଶ, ଆମ ବାୟୁସେନା, ଆମର
ଅର୍ଥାତ୍ ପାକିସ୍ତାନ ତାର ଭୁଲକୁ ପୁଣି ଥରେ ଦୋହରାଇବାକୁ ଚାହୁଁଛି କି? ପାକିସ୍ତାନ ପୁଣି ଥରେ ସେଇ ଭୁଲ କରିବାକୁ ଯାଉଛି କି ଯାହା ଅତୀତର ତମାମ ସମୟରେ କରାଯାଇଥିଲା ଏବଂ ପ୍ରତ୍ୟେକ ଥର ଭାରତ ଠାରୁ ଶିକ୍ଷା ପାଇଲା ପରେ ମଧ୍ୟ ପାକିସ୍ତାନ ଆଜିର ଦିନରେ ଚୁପ୍ ବସିବା ପାଇଁ ମଧ୍ୟ ଚିନ୍ତା କରିପାରୁନାହିଁ?
ପାକିସ୍ତାନ ବର୍ତ୍ତମାନ ପାଇଁ ତିନୋଟି ଦିଗରେ ଯାଇପାରେ। ଗୋଟିଏ ଦିଗ ହେଲା ସରେଣ୍ଡର କରିବା, ଦ୍ୱିତୀୟ ଦିଗ ହେଲା ବର୍ତ୍ତମାନ ଚୁପ୍ ମାଗିବ ଏବଂ କହିବ ଯେ ସାର୍, ଆମେ ଏଇଟା ଭୁଲ ହେଇଛି, ଆଉ କରିବୁ ନାହିଁ। ଏବଂ ଥାର୍ଡ଼ ଜିନିଷ ହେଲା ଭାରତର ଯେକୌଣସି ସାଇଡ଼ରେ, ଯେକୌଣସି ବର୍ଡ଼ରରେ ଆଟାକ୍ କରିପାରେ। ଆର୍ମି, ନେଭି, ଏୟାରଫୋର୍ସ ତା ପାଇଁ ଜାଗ ତିଆରି ଅଛନ୍ତି। ପାକିସ୍ତାନ ଏ କଥା କାହିଁକି କରିବ ନା, ପାକିସ୍ତାନ ଗୋଟେ ଟେରରିଷ୍ଟ ଷ୍ଟେଟ୍ ଏବଂ ଆମେ ଟେରର ଆଟାକ୍ କରୁଛୁ। ଆମେ ପାକିସ୍ତାନ ସାଙ୍ଗେ ଲଢ଼େଇ କରୁନାହୁଁ, ଟେରରିଷ୍ଟ ସାଙ୍ଗେ ଆଟାକ୍ କରୁଛୁ। ଏଇଥିପାଇଁ ସାରା ୱାର୍ଲଡର ଲୋକ ଟେରରିଷ୍ଟ ବିରୁଦ୍ଧରେ ଅଛନ୍ତି ଏବଂ ପାକିସ୍ତାନ ତା ହେଉଛି ମୂଳ ମାଟି।
ଏବଂ ପାକିସ୍ତାନ ଏହା ମଧ୍ୟ ବୁଝିବାକୁ ବର୍ତ୍ତମାନ ସମୟରେ ଚିନ୍ତା କରୁନି, ୟାକୁ ମାନିବାକୁ ମଧ୍ୟ ଚାହୁଁନାହିଁ।
ସେଥିପାଇଁ ତା ପାଇଁ ବିକଳ୍ପ କିଛି ନାହିଁ।
ସାର୍, ଗୋଟିଏ ଦିଗ ଯେ ଭାରତର ଯେଉଁ ଆକ୍ରମଣ କରାଗଲା ଏହା କୌଣସି ସିଭିଲିଆନ ଉପରେ ହୋଇନାହିଁ, ଏହା ଆତଙ୍କବାଦୀମାନଙ୍କ ଉପରେ ହମଲା କରାଯାଇଛି ଯେଉଁଠି 300ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଭାରତ ତରଫରୁ କରାଯାଇଥିବା ସର୍ଭେଲାନ୍ସ, ଭାରତ ତରଫରୁ ଡ୍ରୋନ୍ ଦ୍ୱାରା କରାଯାଇଥିବା ମ୍ୟାପିଂ, ଭାରତ ତରଫରୁ କରାଯାଇଥିବା ରଣନୀତି, ଏ ସବୁ ଦିଗ ସର୍ବଶ୍ରେଷ୍ଠ ଥିଲା, ଯେଉଁଥିପାଇଁ ବିନା କୌଣସି କାଜୁଆଲିଟିରେ ଭାରତୀୟ ଯବାନ ସୀମା ଭିତରକୁ ସୁରକ୍ଷିତ ଭାବରେ ଆସିଛନ୍ତି ଏବଂ ଶତ୍ରୁ ପକ୍ଷର ଯଥେଷ୍ଟ କାଜୁଆଲିଟି ହେଇଛି।
ଆପଣ ମନେ ରଖନ୍ତୁ, ଭାରତୀୟ ସେନା ତାର ଜୀବନ ସାରା, ତାର ବର୍ଷ ସାରା ସେ ପ୍ରାକ୍ଟିସ୍ କରି ଚାଲେ ଏବଂ ବର୍ଡ଼ରରେ ଗତ କେତେ ବର୍ଷ ହେଲା। ଏବଂ ଯଦି ଆମେ ସହିତ 1947କୁ ଯିବା, ତା ପରଠୁ ଆମେ ଦେଖି ଆସୁଛୁ ପାକିସ୍ତାନର ବ୍ୟବହାର, ରୋଲ୍ କ'ଣ। ସେ କହନ୍ତି ଗୋଟେ, କରନ୍ତି ଗୋଟେ। ଏବଂ ଆମେ ସବୁବେଳେ ଜାଗ୍ରତ ଅଛୁ, ଦେଶ ଜାଗ୍ରତ ଅଛି। କେବଳ ଅତୀତର ରାଜନୈତିକ will power ବା ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କର ନିଷ୍ପତ୍ତି ସୁଦୃଢ଼ ନ ହେବା ଫଳରେ ଆଜି ଆମର ଏ ଅବସ୍ଥା ହେଉଛି।
ଓକେ
ତେଣୁ ଇଏ ହେଉଛି ରାଜନୈତିକ ଡିସିସନ୍। ଯେଉଁଦିନ ପ୍ରାଇମ୍ ମିନିଷ୍ଟର ଅର୍ଡ଼ର ଦେଲେ, ସେଇ ମୁହୂର୍ତ୍ତରେ ଆକ୍ସନ୍ ନିଆହେଇଛି ଏବଂ ସେନା ତା ପୂର୍ବରୁ ମଧ୍ୟ ଜାଗ୍ରତ ମଧ୍ୟ ଚଳୁଥାଏ। ଏବଂ ଆପଣ ଜାଣିବା ଦରକାର ଯେ ପାକିସ୍ତାନ ଗୋଟେ,
ସୀତା ସାମଲ, ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେତେବେଳେ ଭାରତ ତରଫରୁ କହି କହି ଆକ୍ସନ ନିଆଯାଉଛି। ଭାରତ କହିଲା ଆମେ ପ୍ରତିଶୋଧ ନେବୁ, ପ୍ରତିଶୋଧ ନେଲା, ଆଉ ପାକିସ୍ତାନର ସେନା ଏ ବାବଦରେ ଖବରଟିଏ ମଧ୍ୟ ପାଇପାରିଲା ନାହିଁ। ୟାକୁ କେଉଁଭଳି ଦୃଷ୍ଟିକୋଣରେ ଦେଖିବାକୁ ପଡ଼ିବ?
ଦେଖନ୍ତୁ, ଏଲିମେଣ୍ଟ ଅଫ୍ ସରପ୍ରାଇଜ୍ ଯାକୁ ଆମେ କହୁ, ଆମେ ହଠାତ୍ କିନା ଆଟାକ୍ କରିବୁ, ସେ ଜାଣିନାହାନ୍ତି କେଉଁଠି, କେଉଁଦିନ, କେତେବେଳେ। କିନ୍ତୁ ସେ ନିଶ୍ଚୟ ଜାଣିଥିଲେ ଯେ ଯେଉଁମାନେ ଟେରରିଷ୍ଟ ସ୍ପଟ୍ ଅଛି, କିଛି କିଛି ଲୋକଙ୍କୁ ସେ ୱିଡ୍ର କରିଥିଲେ। ଏବଂ ସେ କହିପାରିବେ ନାହିଁ ଏଇଥିପାଇଁ, କାରଣ ସେମାନଙ୍କର ନିଜର ଗିଲ୍ଟି କନସିୟସ୍, ସେମାନେ ନିଜେ ଜାଣୁଛନ୍ତି ସେ କେଉଁ ଭୁଲ କରିଛନ୍ତି। ଏବଂ ଏଥିରେ ଆପଣଙ୍କୁ ଦେବ କିଏ ମେସେଜ? ପାକିସ୍ତାନ ଆର୍ମି ହାତରେ ପାୱାର, ତାଙ୍କ ପାଖରେ ମନି, ତାଙ୍କ ପାଖରେ ଡିସିସନ୍, ସେମାନେ ଟ୍ରେନିଂ ଦେଉଛନ୍ତି, ତାଙ୍କର ଲୋକ ତାଙ୍କ ଗ୍ରୁପରେ ସବୁ ଅଛନ୍ତି। ତେଣୁ ଏଥିରେ କହିବ କିଏ? ଏବଂ ଇମ୍ରାନ ଖାଁ ତ ବ୍ୟାଟିଂ କରି କରି ଆସି ପହଞ୍ଚୁଛନ୍ତି, ତାଙ୍କ ପାଖରେ ନଲେଜ କାହିଁ, ଏକ୍ସପିରିଏନ୍ସ କାହିଁ? ସେ କେମିତି ହ୍ୟାଣ୍ଡେଲ୍ କରିବେ ଗୋଟେ ଦେଶକୁ? ସାଧାରଣତଃ କରିପାରିବେ ନାହିଁ। ବର୍ତ୍ତମାନ ୱାର୍ ଲାଇକ୍ ସିଚୁଏସନରେ କେମିତି ନିଷ୍ପତ୍ତି ନେବେ ୱିଦାଉଟ୍ କନସଲ୍ଟିଂ ଦ ଆର୍ମି? ତେଣୁ ତାଙ୍କର ପାର୍ଲାମେଣ୍ଟ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଲାଣି, ଦେଉଛି ଏବଂ ସେନା ଅପେକ୍ଷା କରିଛି ଯେ ଫର୍ମାଲି ଆମକୁ କ୍ଲିୟର କର, ଆମେ ଯାହା କରିବୁ। ସେ ଏ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ ଡିସ୍କସନ୍ ଚାଲିଛି ଏବଂ ଦେ will decide.
ଓକେ, ସୀମାରେ ସ୍ଥିତି କେଉଁଭଳି ଭାବରେ ହୋଇପାରେ ବର୍ତ୍ତମାନ ସମୟରେ?
କ'ଣ କହିଲେ?
ସୀମାରେ ସ୍ଥିତି କ'ଣ ହୋଇପାରେ? ଆଜି ଦେଖିବାକୁ ମିଳିଛି ଏଲଓସିରେ ଫାୟାରିଂ ଚାଲିଛି, ପାକିସ୍ତାନ ପଟରୁ ଆକ୍ରମଣ କରାଯାଉଛି, ଭାରତ ଜବାବୀ ହମଲା ମଧ୍ୟ କରୁଛି।
ଆଉ ଥରେ କୁହନ୍ତୁ।
ଏହି ସ୍ଥିତି ଆଗାମୀ ଦିନରେ ମଧ୍ୟ ବଳବତ୍ତର ରହିପାରେ ଏବଂ ଇମରାନ ଖାନ ଆଜି ଦିନରେ ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏହା ପାକିସ୍ତାନର ଗୋଟିଏ କୁହାଯାଇପାରିବ କି ଅତୀତର ତମାମ ଭୁଲରୁ ଶିକ୍ଷା ଗ୍ରହଣ କରିବାକୁ ପାକିସ୍ତାନ ଚାହୁଁନାହିଁ।
ପାକିସ୍ତାନର ଯେତେବେଳେ ଇତିହାସ ଆପଣ ଦେଖିବେ, ଯେକୌଣସି ମିଷ୍ଟେକ୍ ସେ କରିଛନ୍ତି, ସେ କେଉଁ ଗୋଟାରୁ ଶିକ୍ଷକ ରାଜି ନାହାନ୍ତି। କାହିଁକି ନା ସେମାନେ କେବଳ ମୁହଁ ଦେଖା କରିବା ପାଇଁ ଦୁଇଟା ଦ୍ୱିପଦ କଥା କହିଦିଅନ୍ତି, ପ୍ରକୃତରେ ତା ଡିସିସନ୍ ନୁହେଁ। ସେଥିପାଇଁ ପାକିସ୍ତାନର ଯେଉଁମାନେ ସାମରିକର ଦାୟିତ୍ୱ ସବୁ ଥିଲେ, ଯେଉଁମାନେ ସଭାପତି ପ୍ରେସିଡେଣ୍ଟ ହେଇଥିଲେ, କେତେଙ୍କୁ ହତ୍ୟା କରାହେଇଛି, କେତେଙ୍କୁ ଫାଶୀ ଦିଆହେଇଛି, କେତେ ରାଜ୍ୟ ଛାଡ଼ି ପଳାଇଛନ୍ତି। ତେଣୁ ତାଙ୍କର ସ୍ଥିରତା କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗାରେ ଫାୟାରିଂ ହେଉଛି, ତା କାରଣ ହେଉଛି ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ଟେରରିଷ୍ଟ, ତାଙ୍କର ଅସ୍ତ୍ରଶସ୍ତ୍ର ଅଛି, ତାଙ୍କର ବାଟ କ'ଣ? ତେଣୁ ତା ପୂର୍ବରୁ ସେମାନେ ଚାହୁଁଛନ୍ତି ଯଦି ଆମେ ମାରିଦେଲୁ, କିଛି କିଛି ବ୍ୟବହାର ହେଇଯିବା ଦରକାର। That is way they look at it. କିନ୍ତୁ Indian Air Force and Indian Army, Air Force ପୁରା ସଫା କରିବ, ଇଣ୍ଡିଆନ୍ ଆର୍ମି ତା ପଛରେ ଯିବ ଏବଂ କୋଣ କୋଣ, ଘର ଘର, ତାଙ୍କର ସବୁ ସ୍ମଲ୍ ସ୍ପଟ୍ ହୋଲ୍ସରେ ପହଞ୍ଚିକି ତାଙ୍କୁ ଧରିକି ମାରିବାର ଶକ୍ତି ଅଛି, ପରମିସନ୍ ଅଛି ଏବଂ ଆମେ ଅପେକ୍ଷା କରୁଛୁ ପାକିସ୍ତାନ କ'ଣ ଷ୍ଟେପ୍ ନେଉଛି। ଆମେ ଆମର ପ୍ରିପାରେସନ୍ ଅଛୁ ନେକ୍ସଟ ଷ୍ଟେପ୍ ନେବା ପାଇଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ପ୍ରତିଶୋଧର ଏହି ପୁରା ପର୍ବ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଜି ଭାରତ ସେଲିବ୍ରେଟ୍ କରୁଛି। ପୁଲୱାମାରେ ଯେଉଁ ଆକ୍ରମଣ କରାଗଲା ତାର ଯେତେବେଳେ ବଦଲା ନିଆଯାଇଛି, ସେତେବେଳେ ଭାରତ ତମାମ ବୀର ଯବାନମାନଙ୍କୁ ମଧ୍ୟ ସାଲ୍ୟୁଟ୍ କରୁଛି। ଆଉ ଏହାରି ଭିତରେ ତମାମ ରାଜନୈତିକ ଦଳ ମଧ୍ୟ ଆଜି ଭାରତୀୟ ସେନା ପଛରେ ଠିଆ ହୋଇଛନ୍ତି ଏବଂ ସମସ୍ତେ ପ୍ରଶଂସା କରୁଛନ୍ତି ଭାରତୀୟ ବାୟୁସେନାର କାର୍ଯ୍ୟକୁ। କିନ୍ତୁ ପାକିସ୍ତାନ ତାର ଭୁଲକୁ ମାନିବାକୁ ପ୍ରସ୍ତୁତ ନାହିଁ। କେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ନା କିଛି ହୋଇନାହିଁ, କୌଣସି ଭିତ୍ତିଭୂମି ନଷ୍ଟ ହୋଇନାହିଁ। ଯେଉଁ ଜାଗାରେ ବୋମା ଆକ୍ରମଣ କରାଗଲା ସେଠି ଯେତେବେଳେ ପାକିସ୍ତାନର F-16 ବିମାନ ଆସିଲା, ସେତେବେଳେ ମିରାଜ 2000 ବିମାନରେ ଥିବା ଭାରତୀୟ ଯୋଦ୍ଧାମାନେ ବମ୍କୁ ସେଠାରେ ପକାଇଦେଲେ ଏବଂ ଭାରତୀୟ ସୀମାକୁ ପଳେଇ ଆସିଲେ। ଇଏ ହେଉଛି ପାକିସ୍ତାନର ଯୁକ୍ତି, କାରଣ ଶତ୍ରୁପକ୍ଷ କେବେ ବି ନିଜର ଦୋଷ ଦୁର୍ବଳତାକୁ ମାନିବାକୁ ପ୍ରସ୍ତୁତ ନଥାଏ। ଆପଣ ଉରି ହମଲା ପରେ ଦେଖିପାରନ୍ତି, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା ସେତେବେଳେ ପାକିସ୍ତାନ ମଧ୍ୟ ସମାନ ଆଭିମୁଖ୍ୟ ଦେଖାଇଥିଲା। ସେତେବେଳେ ଇମରାନ ଖାନ କ'ଣ କହୁଥିଲେ? ସରକାରକୁ ଆସିଲେ ଆଜିର ଦିନରେ ଇମରାନ ଖାନଙ୍କ ସରକାର ଯେଉଁ ଆଭିମୁଖ୍ୟ ଦେଖାଉଥିଲେ, କିନ୍ତୁ ଭାରତ ସରକାର ଯେତେବେଳେ ପ୍ରତିଶୋଧ ନେବାର ପ୍ରତିଶ୍ରୁତି ଦେଇ ଦେଇ ଭାରତୀୟ ବିମାନ, ଯୁଦ୍ଧ ବିମାନ ପାକିସ୍ତାନ ସୀମାରେ ପ୍ରବେଶ କରୁଛି, ଆକ୍ରମଣ କରୁଛି, ବଦଲା ନେଉଛି, ଫେରି ଆସୁଛି, କିନ୍ତୁ ପାକିସ୍ତାନ ସେନା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଇପାରୁନାହାନ୍ତି। ଇଏ ହେଉଛି ଗୋଟିଏ ନିଷ୍ପତ୍ତି ନେବାର ରାଷ୍ଟ୍ର ଆଉ ଗୋଟିଏ ପାକିସ୍ତାନରେ ଯେଉଁଠି ଆତଙ୍କବାଦୀ ଓ ସେନା ହାତରେ ଶାସନ ରହିଥାଏ, ଇଏ ହେଉଛି ସେଇ ଦୁଇଟି ରାଷ୍ଟ୍ର ମଧ୍ୟରେ ଫରକ।